ସକାଳୁ ଇଏ କଦଳୀ ଆଳୁ ଭଜା ଭାଜୁଛି। ତାପରେ ଏଠି ମୋର ଖେଚୁଡ଼ି ବନିଯାଇଛି। ବାସ୍, ଆଜି ଆମର ଟିଫିନ୍ ହେଲା ଏଇଟା, ବ୍ରେକଫାଷ୍ଟ। ଗୁନୁ ପାଇଁ ଖାଇବାକୁ ବାଢ଼ିଦେଲି। ଗୁନୁ ଏଠି ରେଡ଼ି, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି, ଗୋଟେ ସକ୍ସ ପିନ୍ଧିକି, ଗୋଟେ ମୋବାଇଲ ଧରିକି। ଗୋଲୁ ମଲୁ, ହଁ ହିରୋ ପାପାଲି, ପାପାଲି। ମୋ ଧନର ଖାଇବା ପାଇଁ ଆସିଗଲା ଖିଚୁଡ଼ି, ଦହି, ଭଜା। ତମେ ହାତରେ ଖାଇବ ତ ଏଠି ବସ I, ମୁଁ ସେଠି ବସିଲେ କେମିତି ଖୁଆଇଦେମି? ତୁ ତ ବସିବୁ ଏଠି, ମୁଁ କେମିତି ଖୁଆଇଦେମି ତତେ କହନି? ସେଠି ବସ। ଆଗେ ଖାଇବା ଛାଡ଼ିକି ଆଗେ ମୋବାଇଲ ଖାଲି। ଦହି ସାଙ୍ଗରେ ମିଶେଇକି ଦେଇଛି। ଦହି ଦେହରେ ଚିନି ପକେଇକି ଦେମି? ହଁ, ଆଉ ଖାଲି ଦହି ଦେବିନି? ଦେବିନି ଦହି? ସ୍କୁଲକୁ ଦହି ଦେବିନି, ଖାଲି ଭଜା ଆଉ ଖେଚୁଡ଼ି। ପୁଅ ଖାଇସାରୁ, ତାପରେ କଥାବାର୍ତ୍ତା ନା। ଧନ ମଣି, ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
ପୁରା ଡରୁଥିବ ମୁଁ ଏଇଟା କ'ଣ ଲଗେଇଛି ବୋଲିକିରି। ଆକ୍ଚୁଆଲି ଏଇଟା ଦହି ଆଉ ବେସନ, ହଳଦୀ, ଆକୁ ପୁରା ମିକ୍ସ କରିକି ଲଗେଇକି ଏବେ ଟିକେ ଶୁଖିଗଲା ପରେ ଭଲ ଭାବରେ ପୁରା ମାଲିସ କରିବି, ତାପରେ ଯାଇକି ଗାଧେଇବି। ଏଠି ମୋ ଭାଇ ଖାଇକି ଯାଇଛି, ପ୍ଲେଟ୍ ପଡ଼ିଛି। ନମସ୍କାର friend, good morning, welcome back to my channel Smile with Raja. ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯଦି ଭଲରେ ନାହାନ୍ତି, ସବୁବେଳେ ଭଲରେ ରହିବା ପାଇଁ ହିଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଆଜି ଦିନଟା ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରିବା। କ'ଣ କେମିତି ଯାଉଛି ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ହିଁ ଜାଣିପାରିବେ। ଲେକିନ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ଆଜି ଦିନଟା ମୋର କ'ଣ କେମିତି ଯାଉଛି, ତାପରେ ଯାଇକି ଆପଣମାନେ ଜାଣିପାରିବେ। ସକାଳୁ ତ ଦେଖିଲେ ଖିଚୁଡ଼ି ବନେଇବା ଆଉ ଭଜା ତ, ଲେକିନ୍ ମୋର ରୁଟି, କାହିଁକି ନା ତ ମୁଁ ରୁଟି ଖାଇବି ଭାବିଲି। ମାନେ କ'ଣ ପାଇଁ ନା ଖେଚୁଡ଼ିଟା ମୋତେ ଏତେ ବି ପସନ୍ଦ ଲାଗେନି। ହେଲେ ପୁଅ କହିଥିଲା କି ମାମା ଖେଚୁଡ଼ି ବନେଇବ, ମୁଁ ସ୍କୁଲକୁ ଟିଫିନ୍ ନେବି ବୋଲି, ତ ସେଇଆକୁ ବନେଇ ଦେଇଥିଲି। ଆଉ ସିଏ ସେଇଆକୁ ଖାଇଲା, ନେଇକି ଗଲା। ଆଉ ମୋର ରୁଟି ଭଜା। ଚାଲନ୍ତୁ ଏବେ ଖାଇ ନେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ଗୋଟେ ପ୍ଲେଟ୍ ଦିଅ। ମାନେ ଏଇଟା ହେଉଛି, ମାନେ ଆମର କ'ଣ, ଏଇଟା ସମସ୍ତଙ୍କର ଫେଭରାଇଟ୍ ପାଣି ପୁରୀ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ପାଣିପୁରୀ ଖାଇସାରେ, ତାପରେ କଥାବାର୍ତ୍ତା।
ସେମିତି କଣ ଖାଉଛ? ମଟର ତରକାରୀ ଅଛି ତା ଭିତରେ।
ମଟର ତରକାରୀ, ମଟର ତରକାରୀ କ'ଣ?
ତା ଭିତରେ।
ମୁହଁ ପୁରା ଆଜି କଳା ପଡ଼ିଯାଇଛି। ସହଜେ ତ ମୋର କଳା କୃଷ୍ଣଟା, ତା ଦେହରେ ଫେର ଗୋଟେ ଟିକେ କଳିଆ ପଡ଼ିଯାଇଛି। ଏଠି ସବୁ କାମ ହେଉଛି, ତଳ ସବୁ ମାର୍ବଲ ପଡ଼ୁଛି ତାଙ୍କର। ଲଙ୍କା ଗଛ ତଳି ପକେଇଛନ୍ତି, କେଡ଼େ ସୁନ୍ଦର ଉଠିଛି ଏଠି। ସବୁ ଫ୍ରିଜଟା ଏବେ ସଫା ଟିକେ କରିବି। ପୁରା ଭିତର ପୁରା ଅଳିଆ ଫଳିଆ ଲାଗୁଛି କାହିଁ ମୋତେ, ଗୋଟେ ହେଇଯାଉ ଡଷ୍ଟ ପଡ଼ିଛି, ତାକୁ ଭଲ ଭାବରେ କ୍ଲିନ୍ କରିଦିଏ ଆଗ। ଆକୁ ସବୁ ବାସନ ମଜାରେ ଭଲସେ ମାଜିଦେବି। ଗ୍ଲାସ୍ ଗୁଡ଼ାକ ଦେଖିବ ବହୁତ କ୍ଲିନ୍ ହେବ ପୁରା। ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଗଲା। ସବୁ ସଜେଇକି ବି ରଖିଦେଲି। ଫ୍ରିଜ୍ ସଫା ତ ସରିଗଲା। ଦେଖନ୍ତୁ, ପରିବା କଟା ହେଇଛି, ଆଳୁ, କଖାରୁ ଆଉ ତଳେ ଟିକେ ବିନ୍ସ ଅଛି। ଏଇଟା ଭଜା, ମାନେ ହଁ, ଭଜା ହେବ ପିଆଜ ଦିଆ ହେଇକି, ଆଉ ରୁଟି ହେବ। ଆଉ କ'ଣ ହେବ? ଆଉ ବୋଧେ କିଛି ହେବନି, ଏତିକି। ଆଉ କ'ଣ କରିବି? ହଁ, ବିରି ଚାଉଳ ଯେଉଁ ଭେଦା ହେଇଥିଲା, ଏଇଥିରେ ଭେଦା ହେଇଛି, ତାକୁ ଆଉ ଟିକିଏ ଗଲେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଆଉ ଫ୍ରିଜ୍ ତ ସଫା କରୁଥିଲି, ଆପଣମାନେ ଦେଖିଲେ, ଭଲସେ ପୁରା ଆକୁ ସଫା କରିଦେଲି। ଆଉ କାଲି ଓଭେନଟା ରହିଲା, ଓଭେନଟା ଟିକେ ମଇଳା ହେଇଛି, ସେଇଟା କାଲି ସଫା ହେବ। ଆଜି ଯାହା ଯେମିତି କାମ ଥିଲା ସବୁ ସରିଗଲା। ବାକି କପଡ଼ା ସଫା କରିଥାନ୍ତି, ବଟ୍ ଏଇଥିପାଇଁ କଲିନି, ସେମାନେ ତଳେ ତାଙ୍କର ଟାଇଲ୍ ବିଛଉଛନ୍ତି, ତ ଶୁଖେଇଲେ ବାଲକୋନିରେ ତଳେ ପାଣି ପଡ଼ିବ ବୋଲିକିରି ମୁଁ କହିଲି ନାଇଁ ଥାଉ, ସେଇଟା ଟିକେ ଇଏ ହେଇଯାଉ, କାଲି ସକାଳୁ ସଫା କରିଦେବି। ଭୋରୁ ଉଠିକି ସଫା କରିକି ଶୁଖେଇଦେଲେ ହେବ। ସେଥିପାଇଁ ଆଜି ଆଉ କଲିନି। ଆଉ ଗୁନୁର ଟ୍ୟୁସନ୍ ନାହିଁ, ଗୁନୁ ବସିକି ଖେଳୁଛି। ଯେହେତୁ ସଟରଡେ, ତାର ସଟରଡେ ସଣ୍ଡେ ଟ୍ୟୁସନ୍ ଅଫ୍ ରୁହେ, ତ ତାର ଖେଳିବାର ବିଜି। ପଳେଇଛି ଆସିକି, ମାନେ ବ୍ୟାଗ୍ ଥୋଇ ଯାଇ ଦୀପୁ ଘରେ। ଆଉ ତ ତଳକୁ ସେ ଯାଏନି, ଲେକିନ୍ ସେ ଦୀପୁ ଘରକୁ ଯାଇକି ତାଙ୍କରି ଘରେ ଟିକେ ଖେଳେ, ତ ସେଇଠି ସେ ଖେଳୁଛି। ଯାଉଛି ଅଟା ଦଳିବି, ରୁଟି କରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦିନେ ଦିନେ ମାନେ ଏତେ ବଢ଼ିଆ ଲାଗୁଛି, ମାନେ କାମ ସବୁ କରିଦେବା ପାଇଁ, ରୋଷେଇବାସ। ଆଉ ଦିନେ ଦିନେ ଟୋଟାଲି ମୁଡ଼, ମୋତେ ଆଜି ରୋଷେଇ କରିବାକୁ ମୁଡ଼ ହିଁ ନାହିଁ। ଭାବୁଛି ରୋଷେଇଟା ନ କରନ୍ତି କି। ହଁ, ଲେକିନ୍ କରିବାକୁ ତ ପଡ଼ିବ ଯାହା ବି ହେଲେ। ଆଉ ମୁଁ ନ କଲେ ଆମର ରୋଷେଇ ସମସ୍ତେ ଉପାସ ଶୋଇପଡ଼ିବେ ବରଂ, କିନ୍ତୁ ରୋଷେଇ କେହି କରିବେନି, କେବଳ ମୁଁ ହିଁ ରୋଷେଇ କରିବି। ଆଉ ଅଲଗା କାମ ଯାଇ ଟିକେ କେମିତି ହେଲ୍ପ ହେଇଯିବ, ବଟ୍ ରୋଷେଇ ତ ଛାଡ଼। ଯଦି ରୋଷେଇ କଥା କହିବି, କହିବେ ଚାଲ ସିଙ୍ଗଡ଼ା ବରା କିଣିକି ଆଣିକି ଖାଇଦେବା। ଯାଉଛି ଅଟା ଦଳେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଗୋଟେ ନାଚ, ଏଇଟା କି ନାଚ କହନି? ମାଇ ନାଚ। ହଁ, ଆଳୁ ଚପ୍ ସମୋସା। ଟିକେ ଥଣ୍ଡା ହେଇଯାଇଛି, ଆକୁ ଟିକେ ଏବେ ଗରମ କରିଦେବା। ଇଏ କ'ଣ ଲଙ୍କା? ଜୀବନ ଖାଇବୁନୁ କି ତୁ? ଆସୁନା, ପଳେଇଛୁ ସିଆଡ଼େ। ଖାଇକି ଯାଉନୁ। କ'ଣ ଆଉ କ'ଣ ଖାଇବୁ?
ପଥରେ।
ସୁନା।
ପଥରେ ଖାଇବି, ପଥରେ।
ଖାଇଦେ, ପଛରେ ପଡ଼ିବା କାଲି ତ।
ଆଗେ ପଢା।
ହଁ।
ଆଗେ ପଢା।
ହଁ, ଆଗେ ପଢ଼ା ଯେ, ଖାଇଦେଇକି ଯା ବାବା।
ପଢା ମାନେ ପଢା।
ଆମ ସୁନାଟା 8ଟା ରୁଟି ଖାଇବୁନୁ? କହିଲା ଖାଇବିନି, ଆସିକି ଖାଇବି। ହେଇଗଲା, ଆଉ 20 ମିନିଟ୍। ଏ କୋବିଟା କେତେ ଟଙ୍କା ନେଲା ବନ୍ଧୁ?
ଆଳୁ ପିଆଜ 100।
ଗରମ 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 ଆସିଗଲା। ଏ କୋବି ଗୁଡ଼ା କ'ଣ ଭଲ ଲାଗୁଛି ବେକାର। ଦେଖିବା। କେଡ଼ିକି ଟିକେ କୋବି 30 ଟଙ୍କା, ମାନେ ପରିବା ରେଟ୍ ହାତ ମାନେ ନା। ଆମର ଏପଟେ ଆଳୁ କିଲୋ ଆସିକି ହେଲାଣି 35 ଟଙ୍କା ଆଳୁ। ଆଳୁ ଚପ୍। ଆଜି ତ ଟେଷ୍ଟ ଲାଗୁନି କାଇଁ। ଆଜି।
ଟେଷ୍ଟ ଲାଗୁଛି।
ଆସ୍ତେ ଆସ୍ତେ, ଏତେ ଜୋରେ ପାଟିଟା କାଇଁ କରୁଛ? ତମେ ପେଚା କି ଗଣେଶ ମୁଁ ଜାଣେ, କିନ୍ତୁ ସବୁବେଳେ ତମେ ତମ ମୁହଁଟାକୁ ପେଚା ପେଚା କରିକି ରଖିଥାଅ ନା, ହେଇଯିବ। ଚାଲ।
ଝିଲ୍ଲି ସିରିଏଲଟା ବଢ଼ିଆ ଲାଗୁଛି।
ଚାଲ ଚାଲ, ଶୀଘ୍ର ଚାଲ। ଆମକୁ 7ଟାରେ ପହଞ୍ଚିବାକୁ ପଡିବ, ନହେଲେ ଗଣପତି ବାବା ହେଲ୍ପ କରିବେନି। ଚାଲ। ନା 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 ନା, ମତେ ଟିକେ।
କହିବ। ହଁ,
ଖାଇବା ପାଇଁ କିଏ ଦବ?
ନେବୁ ଦେ।
ଖାଇବା ପାଇଁ ନା ଉପାସ ରଖିଛ? ଆରେ ବାବା, ସେଠି ଗୋଟେ ଝିଟିପିଟି ଅଛି, ମୁଁ ନିଜ ଆଖିରେ ଦେଖିଲି।
ଝାଳ ତ ଗୋଡ଼ ହାତ ଧୋଇ ହେଇଛୁ ଆସିକି। ଆଁ ଅଙ୍ଗୁର ମିଛା କରନା, ମିଛା କରନା। ଗୋଡ଼ ଧୋଇବୁ ଯା, ତାପରେ ଦେମି ଖାଇବୁ ଯା।
ପକା।
ଗୋଡ଼ ମୁହଁ ଭଲସେ ଧୋଇକି ହେଲା, ତାପରେ ଆମେ ଖାଇବା ଦେବି, ଖାଇବୁ ଯା।
ଆରେ ବାବା, ମୁଁ କହୁଛି ପରା ସେଠି ଗୋଟେ ଝିଟିପିଟି ଅଛି।
ଯା। ଧନମଣି ଗୋ, ଜଲ୍ଦି ସାବୁନ ମାରି ମୁହଁ ଧୋଇବୁ।
ସବୁ ଖାଇଦେଲ, ମୋ ପାଇଁ ରଖିନ?
ହଁ। କଣ?
ଏଇଟା ବଡ।
ହୁଁ, ତୋ ପାଇଁ ରଖିବି ନା କାହା ପାଇଁ ରଖିବି?
ମୋର କୋଉଟା? ମୋ ଇଚ୍ଛା କୋଉଟା? ମୋ ଇଚ୍ଛା ଜଲ୍ଦି।
ଯୋଉ ଏଠି ନୁହଁ।
ନା, ମୁଁ ଆଣିପାରିବିନି।
ସୁନା ଟା ପଇସା ତମେ ଏଇଟା ନେ, ଏଇ ପ୍ଲେଟ୍ ନେ। ସମୋସା ଦିଟା ନେଇ ଆସିବୁ, ଚପ ଗୋଟେ ନେଇ ଆସିବୁ।